କଂଗ୍ରେସ ସଂକଳ୍ପ ନାମରେ ଏକ ସାଧାରଣ ସଭା ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ କଂଗ୍ରେସ ଓଡ଼ିଶା ପ୍ରଭାରୀ ଶ୍ରୀ ଅଜୟ ଜୀ, ପିସିସି ସଭାପତି ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶରତ ରାଉତ, ରଜନୀ ମହାନ୍ତି ଭଳି ବହୁତ କଂଗ୍ରେସ ଲିଡର ସାର୍ ଓ ମ୍ୟାଡାମ, ଯୁବ ନେତା ସମସ୍ତଙ୍କ ଉପସ୍ଥିତିରେ ସଂକଳ୍ପ ଆଲୋଚନା ସଭା ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ବିଷୟ ଥିଲା କିପରି କଂଗ୍ରେସ କ୍ଷମତାକୁ ଆସି 2024ରେ ସରକାର ଗଠନ କରିବ। ଏହି ସଭାରେ ସମସ୍ତେ ଅତିଥିମାନଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ବନ୍ଧୁ ମିଳନ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ରାଉରକେଲା କଂଗ୍ରେସର ପୁରୁଣା ଟାଣୁଆ ନେତା ବି.ଏନ୍. ପଟ୍ଟନାୟକ, ବୀରେନ୍ଦ୍ର ପଟ୍ଟନାୟକ, ଶ୍ରୀ ନାୟକ ଓ ସୂର୍ଯ୍ୟକାନ୍ତ ବାରିକ ସମସ୍ତେ ଏଠି ବୈଠକରେ ବନ୍ଧୁ ମିଳନ ଭାବରେ ଯୋଗଦାନ କରିଥିଲେ। ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାରେ କିପରି କଂଗ୍ରେସ ଜୟଯୁକ୍ତ କରିବା ସଙ୍ଗେ ସଙ୍ଗେ ବହୁତ ପୁରୁଣା ନେତା କଂଗ୍ରେସରେ ଯୋଗଦାନ କରିବେ ବୋଲି କଂଗ୍ରେସ ଲିଡର ବୀରେନ୍ଦ୍ର ପଟ୍ଟନାୟକ, ଶ୍ରୀ ନାୟକ ଓ ସୂର୍ଯ୍ୟକାନ୍ତ ବାରିକ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଛାତ୍ର କଂଗ୍ରେସ ସଭାପତି, ରାଉରକେଲା, ସୂର୍ଯ୍ୟକାନ୍ତ ବାରିକ। ଦେଖନ୍ତୁ, ମୁଁ ତ କଣ୍ଟିନ୍ୟୁ କରି ଆସି ବିଗତ 6 ବର୍ଷ ହେଲା ମୁଁ ଛାତ୍ର କଂଗ୍ରେସ କାମ କରୁଛି, ଏକ ପ୍ରେସିଡେଣ୍ଟ ମଧ୍ୟ ଅଛି। ଏଇ ଯେଉଁ ଆମର ବୀରେନ୍ଦ୍ରନାଥ ପଟ୍ଟନାୟକ ଯିଏ ମିଶିଲେ, ଖଡ଼ଗେଙ୍କ ଆହ୍ୱାନ ଥିଲା ଯେତିକି ପୁରୁଣା ଲୋକ, ଯେତିକି ସକ୍ରିୟ କର୍ମୀ, ଯେତିକି କଂଗ୍ରେସ ଲୋକଙ୍କୁ ଭଲ ପାଉଥିବା ଲୋକଙ୍କୁ ଆଣିକି ଦଳରେ ମିଶାନ୍ତୁ। ସେ ଆମର ଏକ ପ୍ରୟାସ ଥିଲା ଏବଂ ତା ମାଧ୍ୟମରେ ଆମେ କଥା ହେଲୁ। ତାଙ୍କର ମଧ୍ୟ ଆଗ୍ରହ ଥିଲା, ସେ ଆସିକି ଆଜି ଆମର କଂଗ୍ରେସ ପାର୍ଟିରେ ଯୋଗଦାନ କରିଛନ୍ତି। ଆଗାମୀ ଦିନ କଂଗ୍ରେସ ଦଳ ରହିକି କିପରି ସୁଦୃଢ଼ ଭାବେ କାମ କରିବେ ଏବଂ ଦଳ କେମିତି ମଜବୁତ ହେବ, ତା ବିଷୟରେ ସେ ଆଜି ଆମେ ଆଲୋଚନା କରୁଥିଲୁ।
ଆଜି ଆପଣଙ୍କର ଯେଉଁ ମିଶ୍ରଣ ପର୍ବ ମିଶିଲେ, ତାପରେ ଆପଣ କ'ଣ ଆଗାମୀ 2024 ଇଲେକ୍ସନ ପାଇଁ କେତେ ଦୂର ଆପଣଙ୍କର ଆଗାମୀ ପ୍ରସ୍ତୁତ ହେଲେଣି ଆପଣ?
ଦେଖନ୍ତୁ, ଆମେ ତ ଆଗରୁ ରଣନୀତି ପ୍ରସ୍ତୁତ କରିକି ଅଛୁ। ଖଡ଼ଗେ, ରାହୁଲ ଗାନ୍ଧୀଜୀ ଯେଉଁ ଦେଇଥିଲେ ଆମକୁ ପ୍ରଗମନର ଯେଉଁ ଇଏ ମେମ୍ବରସିପ୍ କରିବା ପାଇଁ, ଯିଏ ଏମଏଲଏ ଲଢ଼ିବେ, ସେ ତାଙ୍କର ସେ କାମ କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ରାଉରକେଲାର ସାଙ୍ଗଠିକ କାର୍ଯ୍ୟ ମଧ୍ୟ ଚାଲିଛି, ଛାତ୍ର କଂଗ୍ରେସ ସାଙ୍ଗଠିକ କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଦେଖାଯାଉ, ଲୋକଙ୍କ ଆଶା ପସନ୍ଦ ନେଇକି ଆମେ କାର୍ଯ୍ୟକ୍ରମ ଚଲେଇଛୁ, ଯାହା ଲୋକ ଭରସା କରିବେ।
ଆଉ କ'ଣ ପଚାରିବେ? ଆପଣଙ୍କର ଆଜି ଯେଉଁ ମିଶ୍ରଣ ପର୍ବରେ କେତେ ଜଣ କର୍ମୀ ମିଶିଲେ ତଥାପି?
ଆଜି ଆମର ଦୁଇ ଜଣ ମୁଖ୍ୟ ନେତା, ବି.ଏନ୍. ପଟ୍ଟନାୟକ ସାର୍ ଏବଂ ଶ୍ରୀ ନାୟର ଭାଇ ଜଣେ ଅଛନ୍ତି, ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲେ ରାଉରକେଲାର, ସେ ଦୁଇ ଜଣ ମିଶିଛୁ। ତା ପରେ ରାଉରକେଲା 2-3 ଦିନ ପରେ ରାଉରକେଲାରେ କିଛି 100ରୁ 200 କର୍ମୀ ତାଙ୍କ ସହିତ ମିଶିବେ।
ବୀରେନ୍ଦ୍ରନାଥ ପଟ୍ଟନାୟକ, ରାଉରକେଲାରୁ। ଉଦ୍ଦେଶ୍ୟ ଦେଖନ୍ତୁ, ପ୍ରଥମେ ମୁଁ ଆଉ ଟିକେ ଭୂମିକା ଦେଇଦିଏ। ମୁଁ ଆଗରୁ କଂଗ୍ରେସରେ ଥିଲି, ରାଉରକେଲା ଜିଲ୍ଲା କଂଗ୍ରେସର ସଭାପତି ଥିଲି, ଦୁଇ ଦୁଇ ଥର ଥିଲି। 2000ରୁ 2002 ଯାଏଁ ଥିଲି, 2013-14ରେ ବି ଥିଲି। ଏବଂ ସେତେବେଳେ ଯେମିତି କଂଗ୍ରେସକୁ ଆମେ ଆଗେଇ ନେବାକୁ ଚେଷ୍ଟା କରୁଥିଲୁ, ପୁଣି ଥରେ ଉଜ୍ଜୀବିତ କରିକି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କିପରି କଂଗ୍ରେସର ଆହୁରି ଅଗ୍ରଗତି ହେବ ଏବଂ ଆଗାମୀ ନିର୍ବାଚନରେ ଆମେ କଂଗ୍ରେସର ସରକାର ଗଠନ କରିବୁ ଓଡ଼ିଶାରେ, ସେଥିପାଇଁ କାର୍ଯ୍ୟକ୍ରମ ଜାରି ରଖିବି। ଏବଂ ରାଉରକେଲା ଯେଉଁ ନିର୍ଦ୍ଦିଷ୍ଟ ବେକାରୀ ଯୁବକ ଯୁବତୀଙ୍କୁ କାମ ଦେବାରେ ଏବଂ କଲେଜ ଇଲେକ୍ସନ୍ ମାନେ ବନ୍ଦ ହେଇଯାଇଛି। ଆମ ଆଜି ମ୍ୟୁନିସିପାଲ କର୍ପୋରେସନ୍ ଆମର କେହି ପ୍ରତିନିଧିତ୍ୱ କରୁନାହାନ୍ତି, କାରଣ ଇଲେକ୍ସନ୍ ହେଉନି। ଏଇଟା ଜାଣିଶୁଣି ବର୍ତ୍ତମାନର ସରକାର କରି ରଖିଛନ୍ତି, ଯାହାକୁ ବହୁତ ଜଲ୍ଦି ଆମେ ଆସିଲେ ତାକୁ ଠିକ୍ କରି ନିର୍ବାଚନ କରାଇବୁ ଏବଂ ରାଉରକେଲାରେ ପ୍ରତ୍ୟେକ ନାଗରିକ ପାଖରେ ସୁବିଧା ସୁଯୋଗ ପହଞ୍ଚେଇଦେବୁ।
2024 ପାଇଁକି ଆପଣଙ୍କର ବାର୍ତ୍ତା କ'ଣ ରହିବ?
ବାର୍ତ୍ତା ରହିବ ରାଉରକେଲା ପାଇଁ, ବିଶେଷ କରି ରାଉରକେଲାରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଇଲେକ୍ସନ୍ ହେବା ବହୁତ ଜରୁରୀ। ଆଜି ଆପଣ ଜାଣିଥିବେ, ଭୁବନେଶ୍ୱରରେ ଆପଣମାନେ ଅଛନ୍ତି, ଜାଣିଥିବେ ପାଣି ଯୋଗୁଁ ହଇଜାରେ କେତେ ଲୋକ ରାଉରକେଲା ମଲେ। ଆଜିକା ସମୟରେ ଏତେ ଅଗ୍ରଗତି କହୁଛନ୍ତି, ଅଗ୍ରଗତି ହେଇଯାଇଛି, ତାପରେ ଯଦି ଆମେ ପାଣି ଯୋଗୁଁ ମୃତ୍ୟୁବରଣ କରିବା, ତେଣୁକରି ତା କେବଳ ହେଉଛି କାରଣ ସବୁ ପ୍ରକାର କଣ୍ଟ୍ରାକ୍ଟର ମାନେ ବିଭିନ୍ନ ବ୍ୟଭିଚାର ଚାଲିଛି ଆଉ ସରକାରୀ କର୍ମଚାରୀମାନେ ପରିଚାଳିତ କରୁଛନ୍ତି, କୌଣସି ପ୍ରତିନିଧି ନାହାନ୍ତି, ଲୋକ ପ୍ରତିନିଧି ନାହାନ୍ତି, ଯେପରି କର୍ପୋରେଟର ରହିବା କଥା ନାହାନ୍ତି। ତେଣୁକରି କର୍ପୋରେଟର ରହିଲେ କାଲି ସୁବିଧା କରେଇ ପାରିବେ।
ସାର୍, 2024 ଇଲେକ୍ସନରେ ଯଦି ଆପଣଙ୍କୁ କଂଗ୍ରେସ ତରଫରୁ ଟିକେଟ୍ ଦିଆଯାଏ, ବିଜେଡ଼ିର ଯେଉଁ ଟାଣୁଆ ମନ୍ତ୍ରୀ ଥିଲେ ଶାରଦା ପ୍ରସାଦ ନାୟକ ସହିତ ଆପଣ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି?
ହଁ, ପ୍ରସ୍ତୁତ ଅଛି ବୋଲି ଆଗେଇ ଆସିଛି।
ସାର୍, ଆଗରୁ ଆପଣଙ୍କର ଯୋଜନା ଯେଉଁ ଆପଣ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ଦେଇଥିଲେ, କେଉଁ ପାର୍ଟିରେ ଆପଣଙ୍କର ଥିଲେ, ଯାହାଫଳରେ ଆପଣ ପୁଣି ଆଜି କଂଗ୍ରେସ ଯୋଗ କଲେ?
ମୁଁ କିଛି ଦିନ ପାଇଁ ମାନେ ସେମିତି ଦେଖିବାକୁ ଗଲେ, ଯଦିଓ ମୁଁ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ପହଞ୍ଚିଥିଲି, ଯାହାର ଫଟୋ ଭାଇରାଲ କରାଯାଇଛି, ମୁଁ କୌଣସି ଦିନ ବିଜେଡ଼ିର ସଭ୍ୟ ହେଇନାହିଁ, କେବଳ ଥିଲି। ଆଉ 6 ବର୍ଷ ଧରି, ବିଗତ 6 ବର୍ଷ ଧରି ମୁଁ କୌଣସି ଦଳରେ ନଥିଲି, କୌଣସି ଦଳରେ ନଥିଲି।
ଆଜି ଯେଉଁ ଜଏନିଂ କଲେ କଂଗ୍ରେସରେ, ଆପଣଙ୍କର ଆଜି ସଂକଳ୍ପ ଆପଣଙ୍କର ମାନେ ସମ୍ମିଳନୀରେ ଆପଣଙ୍କର ଅଜୟଜୀ ଏବଂ ଆମର ଶରତ ବାବୁଙ୍କ ନେତୃତ୍ୱରେ ଆପଣ କ'ଣ ଆଗାମୀ ଭବିଷ୍ୟତ ପାଇଁ କ'ଣ ଇଚ୍ଛା ରଖିଛନ୍ତି?
ଇଚ୍ଛା ରଖିଛି, ନିଶ୍ଚୟ ନିର୍ବାଚନରେ ଚାନ୍ସ ପାଇବି, ଏକ ସୁଯୋଗ୍ୟ କର୍ମୀ ହିସାବରେ କାମ କରିବି ଏବଂ କଂଗ୍ରେସର ଯେଉଁ ବାର୍ତ୍ତା ରାହୁଲ ଗାନ୍ଧୀ ଦେଇଛନ୍ତି 5ଟି ନ୍ୟାୟର, ତାହାକୁ ଲୋକଙ୍କ ପାଖେ ପହଞ୍ଚେଇବି ଏବଂ ଲୋକଙ୍କୁ ବିଶ୍ୱାସ ଦିଲେଇବି ଯେ ଯାଇକି ଏହାଦ୍ୱାରା ଆମେ ପୁଣି ଥରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିପାରିବା, ପ୍ରତ୍ୟେକ ନାଗରିକ ତାର ଅଧିକାର ପାଇପାରିବ।
ଆଜ୍ଞା ନମସ୍କାର, ମୋ ନାଁ ଶ୍ରୀକୁମାର ନାୟର। ମୁଁ ଛାତ୍ର କଂଗ୍ରେସର ସଭାପତି ଦୁଇଥର ଥିଲି, ଯୁବ କଂଗ୍ରେସ ସଭାପତି ଥିଲି, PCC member ଥିଲି, AICC କୋଅପରେଟ୍ ମେମ୍ବର ବି ଥିଲି, ଆଉ UPA ଗଭର୍ଣ୍ଣମେଣ୍ଟର ବହୁତ ବୋର୍ଡ଼ରେ ଥିଲି। କିଛି ଅସୁବିଧା ଯୋଗୁଁ ଆମେ କଂଗ୍ରେସ ଦଳ ମୁଁ ରିଜାଇନ୍ କରିକି ବିଜେଡ଼ି ଜଏନ୍ କରିଥିଲି, ବୁଝିଲେ କି? କିନ୍ତୁ ଆମେ ସକ୍ରିୟ ମେମ୍ବର ବିଜେଡ଼ିର ନଥିଲୁ। ତାପରେ ବି ଆମେ ଯେମିତି କିଛି କାରଣତଃ ଚୁପଚାପ ରହିଥିଲୁ।
କିଛି କାରଣବଶତଃ
ଏବେ ଆଜି ବିଏନ୍ ପଟ୍ଟନାୟକ ଜଏନ୍ କଲାବେଳକୁ ସେ ମୋତେ ଡାକିକି ଆଣିଲେ। ପୁରୁଣା କଂଗ୍ରେସ ଲୋକଙ୍କୁ ମଲ୍ଲିକାର୍ଜୁନ ଖାର୍ଗେ କହୁଛନ୍ତି କି ପୁରୁଣା କଂଗ୍ରେସ ଲୋକଙ୍କୁ ଆଣିକି ମିଶାନ୍ତୁ କହିକି। ସେଇ ହିସାବରେ ବିଏନ୍ ପଟ୍ଟନାୟକଙ୍କର ନେତୃତ୍ୱରେ ବହୁତ ଲୋକ ଆଗାମୀ ଦିନରେ ରାଉରକେଲା, ରଘୁନାଥପଲ୍ଲୀ, ସୁନ୍ଦରଗଡ଼ ଏରିଆରେ ମିଶିବେ। ଆଉ ଆମେ 7ଟା ସିଟ୍ରୁ ଫାଇଟ୍ କରିବୁ, ଗୋଟେ ଲୋକସଭା ସିଟ୍ ଫାଇଟ୍ କରିବୁ, ମ୍ୟୁନିସିପାଲିଟି ଏରିଆ ବି ଯେଉଁ 4ଟା ଅଛି, ପୁଣି ଏବେ ବଣେଇ 5ଟା ହେଇଗଲା, 17ଟା ବ୍ଲକ୍ ଅଛି। ମୁଁ ଯେତେବେଳେ ଲୋକସଭା ଯୁବକରେ ଇଲେକ୍ଟେଡ଼ ପ୍ରେସିଡେଣ୍ଟ ଥିଲି, ମୁଁ ପୁରା ଏରିଆ ଏରିଆ ବୁଲୁଥିଲି ଲୋକଙ୍କୁ। ସେଇଠି ସେଇଟା ହେଉଛି ମିନି ଇଣ୍ଡିଆ, ସବୁ ପ୍ରକାର ସବୁ ଜାତି ଲୋକଙ୍କୁ ଅଛନ୍ତି। କିନ୍ତୁ ଆଜି ଡେଟ୍ରେ ହଇଜା ଭଳିଆ ଜିନିଷରେ ଲୋକ ମରିଯାଉଛନ୍ତି। ହେଲା, ଏଇଟା ମୁଁ ୱାଟର ରିସୋର୍ସେସ୍ ମିନିଷ୍ଟର ଯେତେ ହରିଶ ରାୱତ ଥିଲେ, ମୁଁ ଯେଉଁ ଦୁଇ ବିଧାୟକ ଅଛନ୍ତି ରାଉରକେଲା ରଘୁନାଥପଲ୍ଲୀ ଆଉ ଯେଉଁ MP Juyal Oram ଥିଲେ, ତାଙ୍କୁ କହିଥିଲି, ଆଜ୍ଞା ପାଣିର ବ୍ରେକ୍ କରନ୍ତୁ, ଆଗାମୀ ଦିନରେ ଯେତେ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଗଲାନି ରାଉରକେଲାରେ, ପାଣିକୁ କରନ୍ତୁ ଆଉ ପାଣିକୁ ସଫା କରନ୍ତୁ, ଯେମିତି ଲୋକ ରାଉରକେଲା ଲୋକ ଯେଉଁ 50-80 ଫିଟ୍ରେ ପାଣି ପାଉଥିଲେ, ଏବେ 300, 350, 400 ମିଟର ତଳେ ଯାଇକି ପାଣି ମିଳୁଛି, ପାଣିର ସ୍କାରସିଟି ହେଇଗଲାଣି। ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଚାଲିବ, ଯେଉଁଟା ହାତ ବାରିଶ ହେଇଯାଇଛନ୍ତି ବିଜେପି ବିଜେଡ଼ିର, ତାଙ୍କ ପାଖରେ ଖଣି ଦୁର୍ନୀତି ନେଇକି ସବୁ କରୁଛନ୍ତି ସେମାନେ, ବୁଝିଲେ, ଆସିକି ବୁଲିକି ଯାଉଛନ୍ତି ଆଉ ସବୁ କରୁଛନ୍ତି। ତାଙ୍କରି ଠିକାଦାର, ତାଙ୍କ ଏଇ କଣ୍ଟ୍ରାକ୍ଟର ଯେତିକି ହେଲା, ସ୍ୱରାଜ ବୋର୍ଡ଼ କାମ ହଉ, ଯେଉଁ କାମ ହଉ, ସବୁ ସେପଟେ ତାଙ୍କ ଲୋକ ଆସିକି କାମ କରୁଛନ୍ତି। ଓଡ଼ିଶା ଲୋକ ନିଯୁକ୍ତି ପାଉନାହାନ୍ତି କି ଠିକା ବି ପାଉନାହାନ୍ତି କି କିଛି କାମରେ ବେରୋଜଗାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। କେତେବେଳେ କୃଷି ଦେଇ ଦେଉଛନ୍ତି, କାଳିଆ ଯୋଜନା ଦେଇ ଦେଉଛନ୍ତି, କେତେବେଳେ ଭତ୍ତା ବଢ଼େଇ ଦେଉଛନ୍ତି, ସେ କିଛି। ଆରେ ଆମେ ତ ସୁନ୍ଦରଗଡ଼ ଟ୍ରାଇବାଲ୍ ଏରିଆ, ଆମେ ଟ୍ରାଇବାଲ୍ ରେଜିମେଣ୍ଟ ପାଇଁ କହିଥିଲୁ। ESI hospital ଆମର ସବୁଠୁ ବେଶୀ, ଆମର ESI ଲୋକ ଆମ ପାଖରେ ଅଛନ୍ତି, ତୁମ ହସ୍ପିଟାଲ ଉଠେଇକି ନେଇ ଆସିଲ, ଆଜି ପର୍ଯ୍ୟନ୍ତ କିଛି ହେଇପାରେନି। ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କହୁଛନ୍ତି ଯେଉଁଟା IGHକୁ କରିବା ପାଇଁ, ସେଇଟା ଆମେ କେତେବେଳୁ ଦେଇଥିଲୁ, ଯେତେବେଳେ 2004 ପ୍ରଥମ UPA ଗଭର୍ଣ୍ଣମେଣ୍ଟରେ ମନମୋହନ ସିଂ ଥିଲେ, ହଁ, NHI TR Balu ଆଉ NHI Kamal Nath ଥିଲେ, 1200 1800 କୋଟି ଟଙ୍କା ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସେ ରୋଡ଼ ଘାଟ ହେଇପାରିଲା ନାହିଁ। ରାଉରକେଲାର ଯେଉଁ ମଙ୍ଗୁଳିରୁ ନେଇକି ଆମର ବୀରମିତ୍ରାପୁର ପର୍ଯ୍ୟନ୍ତ, କି ଆମର ବରପାଲରୁ ନେଇକି ରାଉରକେଲା ପର୍ଯ୍ୟନ୍ତ, କି ଆମର ରାୟପୁରରୁ ବମ୍ବେର ଚେନ୍ନାଇ ହାୱଡ଼ା ରାସ୍ତାଟା, କି ଚେନ୍ନାଇ ହାୱଡ଼ା ରାସ୍ତାଟା, କିଛି ରୋଡ଼ ରାସ୍ତାଘାଟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏମାନେ ଖାଲି ଠିକାଦାରକୁ ପୋଷୁଛନ୍ତି। ସେ ସ୍ୱରାଜ ବୋର୍ଡ଼ ହଉ, ଯେତିକି କାମ ହେଉଛି, ଗୋଟେ ଦୁଇଟା ଠିକାଦାର ହିଁ କାମ କରୁଛନ୍ତି। କାହିଁ ତାଙ୍କର କ'ଣ ସ୍ୱାର୍ଥ ଅଛି ଏଇଟା ପାଇଁ? ତୁମେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦିଅ, ଲୋକାଲ ଟ୍ରାଇବାଲ ଲୋକଙ୍କୁ ଦିଅ, ଲୋକାଲ ଲୋକଙ୍କୁ ଦିଅ, ଲୋକାଲ ପିଲା କାମ କରନ୍ତି, ଲୋକାଲ ଲେବର, ବାହାର ଲେବର ଆଣିକି ତୁମେ କରୁଛ। ଆମ ଲୋକ ଏଇଠି ସୁନ୍ଦରଗଡ଼ରେ 40-50 ହଜାର ଲୋକ ଦାଦନ ଖଟି ଯାଉଛନ୍ତି, ଡେଲି ଡେଡ୍ ବଡି ଆସୁଛି ତାଙ୍କର। ହଁ, ଧନ୍ୟବାଦ ଆଜ୍ଞା। ଆମେ ଆଗାମୀ ଦିନରେ କଂଗ୍ରେସକୁ ଜିତେଇବୁ ଆଉ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସର ଗୋଟେ ଗଡ଼ କରିବୁ। ଯେମିତି ପଶ୍ଚିମ ଓଡ଼ିଶା କଂଗ୍ରେସ ଥିଲା 22-25 MLA, 8-5ଟା MP, ସେଭଳିଆ କରିବାକୁ ଚେଷ୍ଟା କରିବୁ। ପୁରା ସୁନ୍ଦରଗଡ଼ ଜିଲ୍ଲା ବୁଲୁଥିଲି, ଏବେ ବି ବୁଲି ପଶ୍ଚିମ ଓଡ଼ିଶାରେ ଆମେ କଂଗ୍ରେସକୁ ଜିତେଇକି ଆଣିବୁ।